ତାର ଯେଉଁ ଗୋଡାଉନ୍ ଅଛି ମାର୍କେଟ କମ୍ପ୍ଲେକ୍ସ, ସେଇଟା ଭିଜିଟ୍ କଲି। ତାପରେ ସେଠି ଚେକ୍ କଲୁ ସ୍କାନ୍ କରିକି CCTV camera, ଯେନ୍ ଡିଫରେଣ୍ଟ ଲୋକଙ୍କର ୱିଥ୍ ଯେଉଁ ଥିଲେ ତାଙ୍କ ପାଖରେ କଥାବାର୍ତ୍ତା କଲି। ଏଠି ଆସିକି ସ୍ପଟ୍ରେ ଦେଖିଲି, ତାଙ୍କର ପରିବାର ସହିତ କଥାବାର୍ତ୍ତା କଲି, ତାଙ୍କର ଟ୍ରିଟମେଣ୍ଟ ଯେଉଁ କଥା ଟିକେ ବୁଝିଲି ଏବଂ ବାକି ସ୍ପଟ୍ର ଯେଉଁ ତଦନ୍ତ ଅଛି, ଏସ୍ପିଙ୍କୁ ଏବଂ ଯେଉଁ ଆଇଓସିଙ୍କୁ ଡାଇରେକ୍ସନ୍ ତାଙ୍କୁ ଦିଆହେଇଛି, କେମିତି ତାକୁ ଡିଟେକ୍ଟ କରାହେବ କେସ୍ଟାକୁ, ସେ ବିଷୟରେ।
ତେବେ ସାର୍, ଯେଉଁ ତିନି ଜଣ ଆସିଥିଲେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ତା ଭିତରେ ଦୁଇ ଜଣ ଯୁବକ ଏବଂ ଜଣେ କିନ୍ନର ବୋଲି କୁହାଯାଉଛି। କେତେ ଦୂର ସାର୍ ଠିକ୍? ପୋଲିସ ପ୍ରାଥମିକ ତଦନ୍ତ ଜାଣିପାରିଲେ କି ପ୍ରକୃତରେ ସେ ଝିଅ କିଏ?
ତଦନ୍ତ ପରେ ଜଣାପଡ଼ିବ ସେଇଟା। ଏବେ ଏଇ ଷ୍ଟେଜ୍ରେ କିଏ କିଏ ଥିଲେ, କ'ଣ କରିବେ, ତାକୁ ଟିକେ ଏକ୍ଜାମିନ୍ କରୁଛୁ ଆମେ ଟୋଟାଲ୍।
କ'ଣ ପାଇଁ ଗୁଳିକାଣ୍ଡ ହେଇଛି ବୋଲି ଆପଣ ଭାବୁଛନ୍ତି?
ସେଇ ଇଣ୍ଟେନସନ୍ଟା ବି ତଦନ୍ତ ପରେ ଜଣାପଡ଼ିବ, ଆକ୍ଚୁଆଲି କ'ଣ ଇଣ୍ଟେନସନ୍ ଥିଲା, ଯେ ଅନଲି ରବରି ଇଣ୍ଟେନସନ୍ ଥିଲା କିମ୍ବା ମର୍ଡ଼ରର ଇଣ୍ଟେନସନ୍ ଥିଲା, ସେଇଟା ଦେଖିକି ଜାଣିହେବ। ଆଉ ଟିକେ ଆମେ ତା ଭିତରକୁ ଗଲା ପରେ
ଆଲୋଚନା କଲେ, ସେ କୌଣସି କହୁଛନ୍ତି?
ସେ ଭିତରେ ବି କଥା ହେଇଛି ତାଙ୍କୁ।
ସାର୍, ଯେଉଁ ବ୍ୟାଗ୍ ଯେଉଁ ଯାଇଛି ବୋଲି କହୁଛନ୍ତି, ବ୍ୟାଗ୍ର କ'ଣ ସାର୍ ଥିଲା ବୋଲି?
ବ୍ୟାଗ୍ରେ କହିପାରୁନାହାନ୍ତି ସେମାନେ ଆକ୍ଚୁଆଲି କ'ଣ ଥିଲା ସେଇଟା। ଭିକ୍ଟିମ୍ ହିଁ ଜାଣିଥିବେ, ଏମାନେ ଜାଣିନାହାନ୍ତି। ତାଙ୍କର ପରିବାର ଲୋକ ଯାହା ବି ଥିବ, ଆମେ ସେଟା ବ୍ୟାଗ୍ଟା ହେଇଛି ଯେ ଜଣାପଡ଼ିବ କ'ଣ କ'ଣ ଥିଲା। ତଦନ୍ତ ପରେ ଜଣାପଡ଼ିବ ମ୍ୟାକ୍ସିମମ୍।
କଡ଼ା ପଦକ୍ଷେପ ନେବେ ସାର୍?
ଏବେ ତିନିଟା ଜିଲ୍ଲାରେ ମୁଁ କଥା ହେଇଛି ଟୋଟାଲି, ଆମ ରେଞ୍ଜ ପର୍ଟିକୁଲାରଲି ଏବଂ ବାହାର ଯେଉଁ ନାଇବରିଂ ଡିଷ୍ଟ୍ରିକ୍ଟ ଆଣ୍ଡ ବର୍ଡ଼ର ଯେଉଁ ଷ୍ଟେଟ୍ ଗୁଡ଼ାକ ସହିତ। କାଲି ମଧ୍ୟ ଇମିଡ଼ିଏଟଲି ଘଟଣା ପରେ ପରେ ଆମେ ବ୍ଲକିଂ ଆଣ୍ଡ ଯେଉଁ ଚେକିଂ କରିଥିଲୁ, ଡ୍ରାଇଭ୍ ମଧ୍ୟ ଏବେ କରୁଛୁ, କେମିତି ଏଇଟା ଡିଟେକ୍ଟ ହେଇପାରିବ ଏବଂ କେମିତି ପ୍ରିଭେଣ୍ଟ ହେଇପାରିବ ଏଇଭଳିଆ ଘଟଣା ଗୁଡ଼ାକ, ତାର ପଦକ୍ଷେପ ନେବା ପାଇଁ ଏବେ।
ସାର୍, ଆପଣ ଭାବୁଛନ୍ତି
ତାପରେ ଡେଫିନେଟଲି ଗୁରୁତ୍ୱ ଦିଆଯିବ। ତାପରେ ପ୍ରିଭେଣ୍ଟିଭ୍ ପୁଲିସିଂ ଆଣ୍ଡ ଯେଉଁ ବ୍ଲକିଂ, ଚେକିଂ, ଯେଉଁ taking the help of CCTV cameras and technological help, ଏସବୁ ନେଇକରି ଟ୍ରାଏ କରିବୁ କେମିତି ଏଇଟା ରୋକା ହେଇପାରିବ ଇନ୍ ଫ୍ୟୁଚରରେ ଏସବୁ ଇନସିଡେଣ୍ଟ। Thank you.
Shantilata Bhoi, ଆମର ନଣନ୍ଦେଇ ହେବେ। କ'ଣ ଘଟଣା, ସିଏ ତ ଯାଆନ୍ତି ଗୋଡାଉନକୁ। ଗୋଡାଉନରୁ 6:30 7ଟା ଭିତରେ ସେ ଆସିଲେ। ଆସିଲା ଅବସ୍ଥାରେ ଗୋଟେ ଆବାଜ ବି ହେଇଛି, ଘରକୁ ଶୁଭିଛି ସେ ଆବାଜ। ଆମେ କହିଲୁ ବୋଧେ ଏଇ ଯେଉଁ ଗ୍ୟାରେଜର ଗୋଟେ ଆବାଜ ହେଲା, ସେଥିପାଇଁ ଆମେ ତାକୁ ଏତେଟା କେୟାର ନେଇନୁ। ତାପରେ କବାଟ ବନ୍ଦ ଥିଲା। କବାଟ ବନ୍ଦ ପରେ ଦୁଇ ଜଣ ଲୋକ ଧରିକି ତାଙ୍କୁ ସେଠି ପଡ଼ିଯିବା ଅବସ୍ଥାର କହିଲେ ଯେ ପଡ଼ିଗଲା, ତୁମେ କବାଟ ଖୋଲିନ। ଏହା କହି କବାଟ ଖୋଲିଲା ବେଳକୁ ତାଙ୍କୁ ଟେକିକି ନେଇକି ଆସୁଛନ୍ତି। ଆସିଲା ପରେ ଆମେ କହିଲୁ ବୋଧେ ଗାଡ଼ିରୁ ପଡ଼ିଗଲେ। ଗାଡ଼ିରୁ ପଡ଼ିଗଲା ଭିତରେ ସେଠୁ ତାପରେ ଯେତେବେଳେ ଆଣିକି ଘରକୁ ନେଇ ଆସିଲେ, ଦେଖିଲା ବେଳକୁ ଗୋଟେ ଫୁଟ ଏଇଠି ହେଇଛି ଯେ ଗୁଳି ମାଡ଼ ହେଇଛି ବୋଲିକି ସମସ୍ତେ କନଫର୍ମ ହେଲୁ। ହେଲା ପରେ ତାପରେ ଛାତିର ଯନ୍ତ୍ରଣା ହେଲା, ପିଲା ଦୌଡ଼ିକି ଚାଲିଗଲେ, ଆମ୍ବୁଲାନ୍ସ ଡାକି ଆଣିଲେ। ଆମ୍ବୁଲାନ୍ସ ଡାକି ଆଣିକି ଭଦ୍ରକ, ଭଦ୍ରକରୁ କଟକ ହସ୍ପିଟାଲକୁ।
ଶତ୍ରୁତା ଥିଲା କି କାହା ସାଙ୍ଗରେ କେମିତି?
ସେମିତି ତ ଶତ୍ରୁତା ତାଙ୍କର ନାହିଁ, କିନ୍ତୁ କାରବାର ଆଜି ଦୀର୍ଘ ଦିନ ଧରିକି ମାନେ ଆଜି ଗୋଖାଦ୍ୟ ଭଣ୍ଡାର।
କି କାରବାର କରନ୍ତି?
ଗୋଖାଦ୍ୟ ଭଣ୍ଡାର ଦୋକାନକୁ ଯାଆନ୍ତି, ଦ୍ୱିପହରେ ଆସନ୍ତି, ପୁଣି ଯାଆନ୍ତି ସନ୍ଧ୍ୟା 7:30, 7ଟା ପୂର୍ବରୁ ସେ ଫେରି ଆସନ୍ତି।
ଆଜି ଆସିଥିଲେ ଡିଆଇଜି, ଏସପି ଆସିଥିଲେ, କ'ଣ ଆଲୋଚନା କଲେ? ଆଜି ଆସିଥିଲେ ଯେଉଁ ପୋଲିସ ଆସିଥିଲେ, ଆଲୋଚନା କ'ଣ?
ସେଇଆକୁ ସବୁ ପଚାରିଲେ, କେମିତି କ'ଣ ହେଲା, କ'ଣ ଧରିଲା, ଆମେ କହିଲୁ ଆଉ।
ଠିକ୍ ଅଛି।
କାଲି ଆସିଲା ବେଳେ ଯୋଉ ଗୁଳିମାଡ଼ ହେଲା, କିଛି ଟଙ୍କା ଥିଲା କି ବ୍ୟାଗରେ?
ଥିବ, ଟଙ୍କା ଆସେ ସବୁବେଳେ ଦୋକାନରୁ, ଟଙ୍କା ଆସି ସେ ନେଇକି ଆସନ୍ତି ଘରକୁ, ତାପରେ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଆନ୍ତି। ଆଉ ସେଟା ସେ ନେଇକି ଆସିଥିବେ।
ଠିକ୍ ଅଛି।
ଆଉ ବ୍ୟାଗଟା ତ ନେଇଗଲେ, ଆମେ କେମିତି ଜାଣିବୁ ଟଙ୍କା? କିନ୍ତୁ କାଗଜପତ୍ର ସବୁବେଳେ ତାଙ୍କର ମହଜୁଦ ରହେ ସେ ବ୍ୟାଗରେ।
ଠିକ୍ ଅଛି।
ଆଉ ଏଇ ହେଉଛି କଥା।